ଦର୍ଶକ ବନ୍ଧୁ, ପୋଷ୍ଟ ଅଫିସରେ ଅନେକ ଯୋଜନା ବା ସ୍କିମ୍ ରହିଛି, ଏହା ମଧ୍ୟ ଆପଣ ଜାଣିଥିବେ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ଏକ ସ୍କିମ୍ ବିଷୟରେ କହିବାକୁ ଯାଉଛୁ ଯାହା ଜାଣିଲେ ହୁଏତ ଆପଣ ଆଶ୍ଚର୍ଯ୍ୟ ହେବେ ଆଉ ଏହି ସ୍କିମ୍ ଆପଣଙ୍କୁ କରିବ ଲକ୍ଷପତି। କେମିତି ଆପଣ ଆବେଦନ କରିବେ ଏବଂ ଏହା କିପରି ଆପଣଙ୍କୁ ଲକ୍ଷପତି କରିବ ତାହା ତ ଜାଣିବା, କିନ୍ତୁ ଆପଣଙ୍କୁ ଏଠି କହି ରଖୁଛୁ ଯେ ଯିଏ ବି ହେଉନା କାହିଁକି, ଚାକିରି କରୁ ବା ବ୍ୟବସାୟ ବି କରୁ, ସମସ୍ତେ ଚାହାନ୍ତି ସଞ୍ଚୟ କରିବା ପାଇଁ ଆଉ ଏଥିପାଇଁ ଅନେକ ବିଭିନ୍ନ ସଂସ୍ଥାମାନଙ୍କ ଦ୍ୱାରା ବିନିଯୋଗ କରିଥାନ୍ତି। ତେବେ ଏଠି କହି ରଖୁଛୁ, ଏଥିପାଇଁ ଲୋକଙ୍କୁ ବିଭିନ୍ନ ସ୍ଥାନରେ ବିନିଯୋଗ କରିବାକୁ ପଡ଼େ। କେହି କେହି ସେୟାର ବଜାରରେ ଟଙ୍କା ବିନିଯୋଗ କରିଥାନ୍ତି ତ ଆଉ କେହି ମ୍ୟୁଚୁଆଲ ଫଣ୍ଡିଂରେ ମଧ୍ୟ ବିନିଯୋଗ କରନ୍ତି। ତେଣୁ କେହି କେହି ବିଭିନ୍ନ ଯୋଜନାରେ ମଧ୍ୟ ବିନିଯୋଗ କରନ୍ତି ଟଙ୍କା ସଞ୍ଚୟ କରିବାକୁ। ଅନେକ ଲୋକ ଡାକଘରର ବିଭିନ୍ନ ଯୋଜନାରେ ମଧ୍ୟ ଆପ୍ଲାଏ କରିଥାନ୍ତି, ବିନିଯୋଗ କରିଥାନ୍ତି, ଏହା ମାଧ୍ୟମରେ ସେମାନେ ଟଙ୍କା ସଞ୍ଚୟ କରିଥାନ୍ତି। କିନ୍ତୁ ଆଜି ଏପରି ଏକ ପୋଷ୍ଟ ଅଫିସର ଯୋଜନା ରହିଛି ଯାହା ହୁଏତ ଆପଣ ଜାଣି ନଥାଇପାରନ୍ତି, କିନ୍ତୁ ଆଜି ଆମେ ଆପଣଙ୍କୁ ଏଇ ଯୋଜନା ବିଷୟରେ କହିବୁ ବା ଜଣାଇବୁ। ବିନିଯୋଗ କରିବା ପରେ ଯେଉଁଥିରେ ଆପଣ ଭଲ ସୁଧ ମଧ୍ୟ ପାଇପାରିବେ ଏଇ ଯୋଜନା ମାଧ୍ୟମରେ, ଏପରିକି ଲକ୍ଷେ ଟଙ୍କା ମଧ୍ୟ ଆପଣଙ୍କୁ ଇଣ୍ଟରେଷ୍ଟ ମିଳିବ। ତେବେ ଏଇ ଯୋଜନାଟି କ'ଣ? ଏଇ ଯୋଜନାରେ ବିନିଯୋଗ କରିବା ପରେ ଆପଣ ବର୍ଷକୁ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସୁଧ ପାଇପାରିବେ। ଆପଣ ଏହାର ଫାଇଦା କେମିତି ପାଇବେ ଏବଂ ଏଇ ଯୋଜନାରେ ଆପଣ କିପରି ବିନିଯୋଗ କରିବେ, ତାର ପ୍ରୋସେସ୍ କେମିତି ରହିବ, ଆଜି ଆମେ ଆପଣଙ୍କୁ ବତାଇବୁ। ଅନେକ ଲୋକ ସଞ୍ଚୟ ପାଇଁ ଡାକଘରର ବିଭିନ୍ନ ଯୋଜନାକୁ ଆପଣେଇଥାନ୍ତି ବା ବିନିଯୋଗ କରନ୍ତି। ଯଦି ଆପଣ ପୋଷ୍ଟ ଅଫିସରେ ମାସିକ ସଞ୍ଚୟ ଆୟ ଯୋଜନାରେ ବିନିଯୋଗ କରନ୍ତି, ତେବେ ଆପଣ ବର୍ଷକୁ 1 ଲକ୍ଷରୁ ଅଧିକ ଟଙ୍କା ସୁଧ ଆକାରରେ ପାଇପାରିବେ। ପୋଷ୍ଟ ଅଫିସରେ ମାସିକ ସଞ୍ଚୟ ଆୟ ଯୋଜନାରେ ଆପଣ ବାର୍ଷିକ 7.4% ସୁଧ ପାଇବେ। ଏଥିରେ ଏକ ଆକାଉଣ୍ଟ ଖୋଲିଲେ ଆପଣ ସର୍ବାଧିକ 9 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜମା କରିପାରିବେ। ଯଦି ଆପଣ ଏକ ମିଳିତ ଆକାଉଣ୍ଟ ଖୋଲିଥାନ୍ତି, ତେବେ ଆପଣ ଏଥିରେ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ। ଯଦି ଆପଣ ବାର୍ଷିକ 7.4% ସୁଧ ହାରରେ 15 ଲକ୍ଷ ଟଙ୍କା ଜମା କରନ୍ତି, ତେବେ ଆପଣଙ୍କୁ ବର୍ଷକୁ 1,11,000 ଟଙ୍କା ପର୍ଯ୍ୟନ୍ତ ସୁଧ ମିଳିପାରିବ ବା ଆପଣ ଉପକୃତ ହେବେ ଏବଂ 1,11,000 ଟଙ୍କା ସୁଧ ଆକାରରେ ପାଇବେ। ପୋଷ୍ଟ ଅଫିସ ମାସିକ ଆୟ ଯୋଜନାରେ ବିନିଯୋଗ କରିବାକୁ ହେଲେ ଆପଣଙ୍କୁ ପ୍ରଥମେ ଡାକଘରକୁ ଯିବାକୁ ପଡ଼ିବ ଏବଂ ଆପଣଙ୍କର ସଞ୍ଚୟ ଖାତା ମଧ୍ୟ ସେଠାରେ ଆପଣଙ୍କୁ ଖୋଲିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଜାତୀୟ ସଞ୍ଚୟ ମାସିକ ଆୟ ଆକାଉଣ୍ଟ ପାଇଁ ଏକ ଫର୍ମ ଦାଖଲ କରିବାକୁ ପଡ଼ିବ ବା ଫର୍ମ ଭରିବାକୁ ପଡ଼ିବ। ତାପରେ ଆପଣଙ୍କୁ ନଗଦ କିମ୍ବା ଚେକ୍ ମାଧ୍ୟମରେ ବା ଚେକ୍ ଆକାରରେ ଫର୍ମ ସହିତ ଆକାଉଣ୍ଟରେ ରାଶି ବା ଟଙ୍କା ଜମା କରିବାକୁ ପଡ଼ିବ। ଏହାପରେ ଆପଣ ଏମିତି ଟଙ୍କା ସଞ୍ଚୟ କରିବା ପରେ ମାସକୁ, ତାପରେ ଯାଇ ଆପଣଙ୍କୁ ଯେତେବେଳେ ଆପଣ 15 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସଞ୍ଚୟ କରିପାରିବେ ବା ବିନିଯୋଗ କରିପାରିବେ, ତାପରେ ଆପଣଙ୍କୁ ବର୍ଷକୁ 1,11,000 ଟଙ୍କା ସୁଧ ଆକାରରେ ମିଳିପାରିବ। ଏଭଳି ଲେଟେଷ୍ଟ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।